ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଚୁଡ଼ାରେ ଗୋଟେ ସୁନ୍ଦର ଜଳଖିଆ ବନେଇବା। ମୁଁ ଏଇଠି ଚୁଡ଼ା ନେଇଛି ଆଉ ଚୁଡ଼ାକୁ ଭଲ ଭାବରେ ଧୋଇ ଦେଇକି ଛାଣି ଦେଉଛି। ତାପରେ ମୁଁ ଏଇଠି ନେଇଛି ସିଝା ଆଳୁ। ସିଝା ଆଳୁକୁ ଆମେ ଭଲକି ଗ୍ରେଟେଡ଼ କରିଦେବା। ମୁଁ 4ଟି ଆଳୁ ନେଇଛି। ଏବେ ସିଝା ଆଳୁରେ ଧୋଇକି ରଖିଥିବା ଚୁଡ଼ାକୁ ପକାଇବା। ମୁଁ ନେଇଛି ଏଇଠି 3 ଚାମଚ ବେସନ, କାହିଁକିନା ଏଇଟା ବାଇଣ୍ଡିଙ୍ଗ କରିବା ପାଇଁ ବେସନ ମୁଁ ପକାଇଛି। ଆଉ ତାପରେ ମୁଁ ଏଇଠି କାଟିକି ରଖିଛି ଗାଜର, ପିଆଜ ଆଉ କ୍ୟାପ୍ସିକମ୍, ତାକୁ ବି ୟା ଭିତରେ ସବୁ ପକାଇଦେବା। ତାପରେ ମୁଁ ଏଥିରେ ପକାଉଛି କିଛି ଲୁଣ, କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଚାଟ୍ ମସଲା ଦେଇକି ଆମେ ଭଲ ଭାବରେ ହାତରେ ଚକଟି ଦେବା। ଦେଖନ୍ତୁ, ଭଲ ଭାବରେ ଚକଟି ଯାଇଛି। ଏବେ ଆମେ ତାକୁ ହାତରେ କୋଫ୍ତା ଭଳିଆ ସେପ୍ ଦେଇଦେବା। ଆଉ ଏପଟେ ତାୱା ବି ଗରମ କରିବା, କାହିଁକିନା ମୁଁ ଏଇଟାକୁ ଆପଣ ଚାହିଁଲେ ବି ଡିପ୍ ଫ୍ରାଏ କରିପାରିବେ। ଯେହେତୁ ଅଏଲି ସକାଳୁ ଖାଇବାକୁ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ୟାକୁ ତାୱାରେ ସେକି କରିବି। ଆଉ ଏଇଟାକୁ ବି ମୋ ପୁଅକୁ ମୁଁ ତା'ର ଟିଫିନ୍ ବକ୍ସରେ ବି ଦେବି, କାହିଁକିନା ଛୋଟ ଛୁଆଙ୍କ ପାଇଁ ଏଇ ଜଳଖିଆଟା ବହୁତ ମାନେ ସେମାନେ ଭଲ ପାଆନ୍ତି। କିଛି ନ୍ୟୁ ନ୍ୟୁ ବନେଇକି ତାଙ୍କୁ ଦେବାକୁ ସେମାନେ ଡେଲି ଭଲ ପାଆନ୍ତି। ତେଣୁକରି ଆଜି ମୁଁ ତାକୁ ଚୁଡ଼ାରେ ଏଇ ଜଳଖିଆଟା ସକାଳୁ ବନେଇକି ଦେଉଛି ଆଉ ଆମ ଘରେ ବି ଆମେ ୟାକୁ ବି ଖାଇବୁ। ଏଇ ଜଳଖିଆଟା ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ଲୋ ରଖିଥିବେ ଆଉ ଯେତେ ଲୋରେ ରହିବ ଏଇଟା ବହୁତ ଭଲ ହେଇଥାଏ। ଆଉ ମଝିରେ ମଝିରେ ଏମିତି ରିଫାଇନ୍ ତେଲ ବୁଲେଇବେ। ଦେଖନ୍ତୁ, ମୋର ଏବେ ଜଳଖିଆଟା ରେଡ଼ି ହେଇଯାଇଛି। କହିଥିଲି ମୋ ପୁଅକୁ ମୁଁ ଏଇଟା ସ୍କୁଲ ଟିଫିନରେ ଦେଉଛି ଆଉ ଦେଖନ୍ତୁ, ମୁଁ ବି ତାକୁ ଦେଉଛି। ଆଉ ଆପଣମାନେ ବି ଏଇ ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ହେଲ୍ଦି, ଘରେ ବନା ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe.